ରମାକାନ୍ତ ମାଳି, ସୂଚନା ଅଧିକାରୀ କର୍ମୀ।
କ'ଣ କୋଉ କ'ଣ ପାଇଁ ଆଜି
ପ୍ରେସମିଟ୍ ଡାକିଛନ୍ତି?
ପ୍ରେସମିଟ୍ ଡାକିଥିଲି କ'ଣ, ଆମେ ଯେଉଁ ମାର୍ଶାଘାଇ ବିଡ଼ିଓକୁ ମାଗିଥିଲି, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଡ଼ିଓ ଯେଉଁ ମାଗିଥିଲି RTI, 24/3/2025ରେ RTI ମାଗିଥିଲି, ଆମର ତାଳସଙ୍ଗା ପଞ୍ଚାୟତକୁ ମାଗିଥିଲି। ପୂର୍ବତନ ସରପଞ୍ଚ ଥିଲା ପିରିୟଡ଼ରୁ କେତେ ଫଣ୍ଡରେ କେତେ ଟଙ୍କା ଥିଲା, ଆଉ 2022 କତିରୁ 2025 ଯାକେ ମାଗିଥିଲି ଯେଉଁ RTI। ମାଗିଦେଲୁ, ଆମର ଯେଉଁ ସରପଞ୍ଚ ଅଶାନ୍ତି ସୋଇ ଯେଉଁ ଆମର ବିଡ଼ିଓକୁ ଦେଇଛନ୍ତି, ବିଡ଼ିଓ ସାର୍ ମୋତେ ଦେଇଛନ୍ତି ଯେଉଁ ଡକୁମେଣ୍ଟ ଗୁଡ଼ା, ଡକୁମେଣ୍ଟରେ ତାଳମେଳ ରହୁନି। ଯେଉଁ ଡକୁମେଣ୍ଟ ଗୁଡ଼ା ମାଗିଥିଲି, ପଞ୍ଚାୟତରେ କେତେ ଟଙ୍କା ଆସିଥିଲା 2022 ଠାରୁ 2025 ଯାକେ, ଲାଇଟ୍ ହେଉ କି ବିଭିନ୍ନ ବିଭିନ୍ନ ପ୍ରକାର ଯେଉଁ ଆମ ପଞ୍ଚାୟତକୁ ଆସିଥିଲା, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଏ ଡକୁମେଣ୍ଟ ଉପରେ। ଆଉ 24/3/2025ରେ ମାଗିଥିଲି RTI, ଯେଉଁ ଦେଇଛି ଆମର ଅଶାନ୍ତି ସ୍ୱାଇଁ, ଯେଉଁ ଆମର ବିଡ଼ିଓକୁ, ବିଡ଼ିଓ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଡକୁମେଣ୍ଟ ଉପରେ ତାଳମେଳ ରହୁନି। ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି, ଯେଉଁ ଆମର ପଞ୍ଚାୟତରୁ ଯେଉଁ ଗାଁ ଗହଳିରେ ଲଗେଇଛନ୍ତି, ସେ ଲାଇଟ୍ର 17,000 ଟଙ୍କାର ବିଲ୍ ହେଇଛି, 17 ଲକ୍ଷ ଟଙ୍କାର ବିଲ୍ ହେଇଛି, ତାର କାଗଜପତ୍ର ନାହିଁ। ଏମିତି ବିଭିନ୍ନ ବିଭିନ୍ନ ଡକୁମେଣ୍ଟ ଉପରେ ବିଲ୍। ହୋଟେଲରେ ଯେଉଁ ଆମର ଖାଦ୍ୟ ଖାଇଛନ୍ତି 55 ଲକ୍ଷ, 60 ଲକ୍ଷ, ସେ ହୋଟେଲ ବାଲାକୁ ପଚାରିଲା ବେଳକୁ ହୋଟେଲ ବାଲା କହୁଛନ୍ତି ଆମେ ବିଲ୍ ଦେଇନୁ। ତାପରେ ଯେଉଁ ଆଜ୍ଞା ଯେଉଁ ପଞ୍ଚାୟତ, ଆମ ତାଳସଙ୍ଗା ପଞ୍ଚାୟତରେ ଯେଉଁ ଘୋଟାଲା ହେଇଛି, କୋଟି କୋଟି ଟଙ୍କା ଅଶାନ୍ତି ସୋଇ ଆମର ତାଙ୍କର ଦୁର୍ନୀତି କରିଛନ୍ତି। ତାପରେ ମୁଁ ଯେଉଁ ମାଗିଥିଲି ବିଡ଼ିଓକୁ ହଉ କି ଆମର କଲେକ୍ଟର ସାର୍ ଆମର ମାଗିଥିଲି, ଭିଜିଲାନ୍ସ ସାର୍କୁ ଆଉ ପଞ୍ଚାୟତ ରାଜ ମନ୍ତ୍ରୀକି ମାଗିବା ପରେ ଯେଉଁ ଡକୁମେଣ୍ଟଟା ଦେଇଛନ୍ତି, ତାପରେ ଯେଉଁ ହେରିଂ ରଖିଛନ୍ତି, ହେରିଂ ପରେ ଯେଉଁ ଡକୁମେଣ୍ଟ ଗୁଡ଼ା ମୋତେ ଦେଇଛନ୍ତି, ତା ଦେହରେ ତାଳମେଳ ରହୁନି। କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ତାର, ପିଲାଙ୍କ ଖାଦ୍ୟ ହଉ କି ଦୁନିଆ ପ୍ରକାର ଯେଉଁ ପଞ୍ଚାୟତକୁ ଆସିଛି ସବୁ ଲୁଟିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ଆମର ପଞ୍ଚାୟତର ସାଧାରଣ ଲୋକଙ୍କର ଯେଉଁ ଏନ୍ଆର୍ଜି ହଉ କି ଦୁନିଆ ପ୍ରକାର ଯେଉଁ ଲୁଟିଛନ୍ତି ଆମ ପଞ୍ଚାୟତରେ ଯେଉଁ ଅଶାନ୍ତି ସୋଇ, ତାପରେ ପଦକ୍ଷେପ ନିଆଯାଉ। ଆଉ କଲେକ୍ଟର ସାର୍ ପଦକ୍ଷେପ ନିଆଯାଉ, ଆଉ ପଞ୍ଚାୟତ ରାଜ ମନ୍ତ୍ରୀ ପଦକ୍ଷେପ ନେଇଯାଆନ୍ତୁ, ଆଉ ବିଡ଼ିଓ ସାର୍ ଏବେ ଏଥିରେ ଦୁର୍ନୀତିର ଘୋଟାଲା କରୁଛନ୍ତି ପଞ୍ଚାୟତରେ ବସି। ପଞ୍ଚାୟତକୁ ଯେଉଁ ଦେଉଛନ୍ତି ଯେଉଁ ବିଭିନ୍ନ ବିଭିନ୍ନ ପ୍ରକଳ୍ପ, ବିଡ଼ିଓ ମାନେ ଯଦି ତଦନ୍ତ କରନ୍ତେ, ବିଡ଼ିଓ ମାନେ ଏ ଯେଉଁ ସରପଞ୍ଚ ମାନେ ଦୁର୍ନୀତି କରନ୍ତିନି। ସରପଞ୍ଚ ମାନେ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି ବିଡ଼ିଓ ମାଧ୍ୟମରେ।
କିଏ ବିଡ଼ିଓ ରହିଛନ୍ତି?
ହଁ।
କିଏ ବିଡ଼ିଓ ଅଛନ୍ତି?
ବିଡ଼ିଓ ତ ନାମ ମୁଁ ଜାଣିନି। ବିଡ଼ିଓ ତାପରେ ଆଗେ ଯେଉଁ ବିଡ଼ିଓ
କୋଉ କୋଉ ବ୍ଲକରେ ହେଇଛି ଦୁର୍ନୀତି?
ଆମର ମାର୍ଶାଘାଇ ବ୍ଲକର। ମୁଁ ମାଗିଥିବା RTI 24/3/2025ରେ ଯେଉଁ RTI ମାଗିଥିଲି, ଆମର ପଞ୍ଚାୟତକୁ ଯେଉଁ ଆସିଥିଲା ବିଭିନ୍ନ ବିଭିନ୍ନ ପ୍ରକଳ୍ପ, ବିଡ଼ିଓକୁ ମାଗିଥିଲି। ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଯଦି ତଦନ୍ତ ନହେଲା, ମୁଁ ଆଗକୁ କଲେକ୍ଟର ଅଫିସ ଆଗରେ ଧାରଣା ଦେବି।